ଅଗ୍ନିଶମ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥାଇ ଜୟଦୀପ କିଭଳି ଚାରିଥର ରାଜ୍ୟ ବାହାରକୁ ଯାଇଥିଲେ, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ତ୍ରିପୁରା ସରକାର। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବରିଷ୍ଠ ଆଇପିଏସ୍ ଅଫିସର ଜୟଦୀପ ନାୟକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଅଡୁଆ। ପୋଲିସ ହେଡକ୍ୱାର୍ଟର୍ସରେ 88 ଲକ୍ଷ ଟଙ୍କା ଘୋଟାଲାରେ ଜୟଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତ୍ରିପୁରା ସରକାର। ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ପଦରୁ ଜୟଦୀପଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ସମ୍ପର୍କିତ ସୂଚନା ଓଡ଼ିଶା ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି ତ୍ରିପୁରା ସରକାର। ପୋଲିସ ହେଡକ୍ୱାର୍ଟର ସ୍କାମ୍ ନେଇ ଜୁନ୍ 22ରେ ତତ୍କାଳୀନ ଆଇଜି ଜୟଦୀପଙ୍କ ନାଁରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଜୟଦୀପଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ସହ ତାଙ୍କୁ ଚାକିରିରୁ ନିଲମ୍ବନ ପାଇଁ ତ୍ରିପୁରା ସରକାରଙ୍କୁ ଚିଠି ଲେଖିଥିଲା ଭିଜିଲାନ୍ସ। ଚିଠିରେ ଲେଖାଯାଇଥିଲା, ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍ର ଆଇଜି ଥିବାବେଳେ ଜୟଦୀପ ପିଲାଙ୍କ ତାଲିମ ପାଇଁ ଆସିଥିବା 88 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଭିଜିଲାନ୍ସର ଚିଠି ପାଇବା ପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତ୍ରିପୁରା ସରକାର। ତେବେ ଏତିକିରେ ସରିନାହିଁ ଜୟଦୀପଙ୍କ ପାଇଁ ଅଡୁଆ। ଜୟଦୀପଙ୍କ ଉପରେ ତ୍ରିପୁରା ସରକାର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତ୍ରିପୁରା କ୍ୟାଡରର ଆଇପିଏସ୍ ଜୟଦୀପ ଅଗ୍ନିଶମ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ନିର୍ଦ୍ଦେଶକ ଥାଇ କିଭଳି ସରକାରଙ୍କ ବିନା ଅନୁମତିରେ ଚାରି ଚାରିଥର ବାହାରେ ଥିଲେ, ତାର ଖୋଳତାଡ଼ ଆରମ୍ଭ ହୋଇଛି। ଏତେ ସବୁ ପରେ ବି ଜୟଦୀପଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ସେ କେଉଁଠି ଲୁଚିଛନ୍ତି, ତାହା ଜଣାପଡ଼ିନାହିଁ। ଓଡ଼ିଶା ସମେତ ତ୍ରିପୁରା, ଦିଲ୍ଲୀରେ ଜାଲ ବିଛାଇଛି ଭିଜିଲାନ୍ସ। ଭିଜିଲାନ୍ସ ଅପରାଧିକ ମାମଲା ରୁଜୁ କରିବା ପରଦିନ, ଅର୍ଥାତ୍ ଜୁନ୍ 23 ତାରିଖରେ ଜୟଦୀପ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରୁ ଡିସଚାର୍ଜ ହୋଇ ପଳାଇଥିଲେ। ତା ପରଠାରୁ ତାଙ୍କର ଖୋଜ ଖବର ମିଳୁନାହିଁ। ପୋଲିସ ହେଡକ୍ୱାର୍ଟର୍ସରେ ହୋଇଥିବା 88 ଲକ୍ଷ ଟଙ୍କା ସ୍କାମ୍ ଘଟଣାର ପର୍ଦ୍ଦାଫାଶ ପ୍ରଥମେ କରିଥିଲା ଇଟିଭି। ଇଟିଭିରେ ଲଗାତାର ରିପୋର୍ଟ ପ୍ରକାଶ ପାଇବା ପରେ ଭିଜିଲାନ୍ସ ମାମଲା ରୁଜୁ କରିଥିଲା। ସହକାରୀ ଏସ୍ପି ଷ୍ଟେନୋଙ୍କ ସହ ଆକ୍ସିସ୍ କମ୍ପ୍ୟୁଟର ମାଲିକ, ଜେନେରାଲ ମ୍ୟାନେଜର ଏବଂ ଦେବ ଗ୍ରାଫିକ୍ସର ମାଲିକାଣୀଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏବେ ଜୟଦୀପକୁ ଖୋଜୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।